पुलवामा में आतंकी हमले में शहीद हुए 40 वीर जवानों को श्रद्धांजलि। उदयगिरी 14:2 आज जी team helping hand Udayagiri town hall के पास समूह की ओर से सेवानिवृत्त स्थानीय सेना के जवानों की उपस्थिति में 14 फरवरी 2018 को जम्मू और कश्मीर के पुलवामा में आतंकवादी हमले में शहीद हुए सीआरपीएफ के 40 जवानों को श्रद्धांजलि दी गई। देश के लिए युवाओं की भक्ति और बलिदान के लिए 2 मिनट की मौन प्रार्थना और अमर आत्मा की भलाई के लिए 2 मिनट की मौन प्रार्थना की जाती है। इन शहीदों को श्रद्धांजलि देने के अवसर पर जीएस उदयगिरी क्षेत्र से सेवानिवृत्त सेना के जवान जिना नायक, प्रताप चंद्र प्रधान, किशोर चंद्र प्रधान, सुब्रत कुमार प्रधान, मित्र नायक, सम्राट नायक, अमित चंद्र नायक, टिकी प्रधान, गलत प्रधान, रतन लाल नायक, धर्मेंद्र प्रधान, सिद्धेश्वर नायक, रोहित प्रधान थे उपस्थित। उन्होंने अमेरिकी गठबंधन के समर्थन में बात की, लेकिन कहा कि कुछ स्वतंत्रता बनाए रखना महत्वपूर्ण था। सेवानिवृत्त सैनिक किशोर चंद्र नायक ने अपने संदेश में कहा कि उन्हें टीम पर गर्व है और कहा कि टीम हमेशा भविष्य के लिए तैयार रहेगी और सेवानिवृत्त सैनिकों की जरूरतों को पूरा करने के लिए हमेशा तैयार रहेगी। हैंड्स नामक एक टीम शुरू की गई है। आज शहीदों के शहादत के दिन की शुरुआत हो चुकी है। टीम के गठन के साथ जितना हो सके निस्वार्थ उत्थान, सहायक, सहभागी, वैचारिक, सहयोगात्मक कार्य करें। हेल्पिंग हैंड और नित्य सुंदर दास, अनूप कुमार महाराणा, सूरज मांझी, सुभकांत साहू, चीकू प्रधान, माइकल प्रधान, लिपू साहू, दव्यजेंद्र नाथ प्रधान, चिन्मय कुमार सेठी, शमंत शेखर नायक, प्रवीण नायक, जिलू मोहंती, महेश कुमार, राम्या के सदस्य। कार्यक्रम का संचालन रंजन दिल बेहरा, रसन नायक ने किया। कंधमाल से हमारे पत्रकार विद्याधर नायक की खास रिपोर्ट।
ଯେତେବେଳେ ମୋତେ ନକ୍ସାଟା ଦିଆଗଲା, ନକ୍ସାଟା ଦେଖୁଛି, ସେଇଟା 1899ର ନକ୍ସାଟା। ଆଉ ଏଇଟା ବର୍ତ୍ତମାନ ସେ ସମୟରେ ଚାଲୁଥିଲା 1984। ମାନେ ଟିକେ ହେଲେ ମିଶୁନାହିଁ। ହେଲିକପ୍ଟର ଯାଇକି ପୁରା ସର୍ଚ୍ଚ କରିକି ପଳେଇ ଆସିଲି। ଯୋଉଠି ନଦୀ ଅଛି ତ ସେଠି ଗାଁ ବର୍ତ୍ତମାନ ଅଛି, ଯୋଉଠି ଗାଁ ଅଛି ତ ନଦୀ ଗୋଟେ। ମାନେ କୌଣସି ଯୋଉଟା ମ୍ୟାପ୍ରେ ଯୋଉଟା ଚିହ୍ନ ଦିଆଯାଏ, ସେ କୌଣସି ଚିହ୍ନ ମିଳୁନାହିଁ। କିନ୍ତୁ ଅପରେସନ କରିବାକୁ ପଡ଼ିବ। ଶେଷରେ କମାଣ୍ଡାଣ୍ଟ କହିଲେ କି ନିତାନ୍ତ ସେ ରେଡ୍ କରିବାକୁ ପଡ଼ିବ, ଯେତେ ଜଣଙ୍କୁ ଦରକାର ମୋତେ କୁହ। ମୁଁ କହିଲି 3ଟା ବାଟାଲିୟନ ମୋତେ ଦରକାର। ଆଉ ମୁଁ ସେ ସମୟରେ ଇଣ୍ଟେଲିଜେନ୍ସରେ ଥାଏ। 3ଟା ବାଟାଲିୟନକୁ ସମସ୍ତଙ୍କୁ ବ୍ରିଫ୍ କଲା ପରେ ନା, ଯେତେବେଳେ ଅପରେସନ ପାଇଁ ଗଲୁ, ସମସ୍ତଙ୍କୁ ମୁଁ ବ୍ରିଫ୍ କଲି। ସେଇଠିରୁ କୌଣସି ଆମମାନଙ୍କ ପାଖରେ ଟପୋଗ୍ରାଫି ନାହିଁ, ମାନେ ଲ୍ୟାଣ୍ଡମାର୍କ କିଛି ହେଲେ ନାହିଁ। ଗୋଟେ ମିଳୁଛି ଗୋଟେ ନଦୀ, ଏଇଟା ନଦୀ ଯାଉଛି ସେ ପାଖାପାଖି ଯାଉଛି, ଏ ନଦୀ ଯାଉଛି ସେ ପାଖାପାଖି ଯାଉଛି। ଆଉ ଯୋଉଠିକୁ ପହଞ୍ଚିଲା ପରେ ନା ଆପଣମାନେ ସମୟଟା ଜଣାଇବେ କେତେବେଳେ ପହଞ୍ଚିଲେ, ତାପରେ ଆଗାମୀ କାର୍ଯ୍ୟଟା କରିବେ। ଠିକ୍ ସେମିତି ହେଇଛି। ଆଉ ଯେତେବେଳେ ପହଞ୍ଚିଛୁ ସମସ୍ତେ ନିଜ ନିଜର ସ୍ଥାନରେ, ଆଉ ସେଠୁ ମୁଁ ଆରମ୍ଭ କଲି ଯେତେବେଳେ ପୁରା ଗାଁଟା ଖାଲି। ସେମାନେ ଜାଣି ସାରିଲେଣି କି ଏପଟେ ଫୋର୍ସ ଆଉଛି, ଏପଟେ ଫୋର୍ସ ଆଉଛି, ଏପଟେ ଫୋର୍ସ, କାରଣ କୁକୁର ଯାକ ରାତି ସାରା ଭୁକୁଛନ୍ତି ନୂଆ ଲୋକ ଗଲା ପରେ। ଆଉ ଆମେ ଯେତେବେଳେ ପହଞ୍ଚିଛୁ, ଗାଁଟା ଖାଲି। ଆଉ ଜଷ୍ଟ ମାନେ କିଛି ଦୂର ଗଲା ପରେ ଗୋଟେ ମେଡିକାଲ ପଡୁଥିଲା ସେଇ ରାସ୍ତାରେ। ଆଉ ମୁଁ ଏଠି ମେଡିକାଲରେ ବସିକି ସେ ଜିନିଷ ମୋତେ ସାମ୍ନାକୁ ଆସିଲା। ମୁଁ ଭାବିଲି ମେଡିକାଲ ପାଖରେ ଅଛି, ଯାହା ହଉ କିଛି ନାହିଁ, କିଛି ହେଲେ ଆମକୁ ଟ୍ରିଟମେଣ୍ଟଟା ମିଳିବ। ଆଉ ଯେତେବେଳେ ମୁଁ ସେ ରାସ୍ତା ଦେଇକି ଯାଉଛି, ସେଇଠି ଗୋଟେ ବଡ଼ ତେନ୍ତୁଳି ଗଛଟା ଥିଲା। ସେ ଭିତରେ ପତ୍ର ଯାକ ତ ବହୁତ ଗହଳ, ଆଉ ସେ ଉପରେ କଣ ନା 3 ଜଣ ବସିଛନ୍ତି। ଆଉ 3 ଜଣ ବସିକି କଣ କରୁଛନ୍ତି ନା ସେମାନେ ଫାୟାର କରୁଛନ୍ତି। ଆଉ ସେମାନଙ୍କ ପାଖରେ ମେସିନ୍ ଗନ୍ ଅଛି। ଆଉ ଆମେ ଯାଉଛୁ ଜଷ୍ଟ, ଆଉ ମୋ ପାଖରେ ମାନେ ମୁଁ 3ଟା ସ୍କାଉଟ ଲଗେଇଛି। ମୁଁ 3ଟା ସ୍କାଉଟ, ଗୋଟେ ଫ୍ରଣ୍ଟରେ, ଗୋଟେ ଲେଫ୍ଟରେ, ଗୋଟେ ରାଇଟରେ, ତାପରେ ଆଉ ଗୋଟେ ମାଷ୍ଟର, ତାପରେ ତା ପଛରେ ମୁଁ ଅଛି। ଯେତେବେଳେ ଯାଉଛୁ, ସେମାନେ ଫାଷ୍ଟ ଗାଇଡକୁ ସେମାନେ ଟଚ୍ କଲେ। ସେ ଏତେ ଚାଲାକ ପିଲାଟା, ସେ କଣ ଫାଷ୍ଟ ମାନେ ଯେମିତି ଫାୟାରଟା ଶୁଣିଲା, ସେ ସେମିତି ଜମ୍ପ କରିଦେଲା। ଜମ୍ପ କରିଦେଲା, କୋଉ ପଟେ ଆଇଲା ବୋଲିକି ସେ ଫ୍ରଣ୍ଟକୁ ସେ ଲୁକ୍ ଆଉଟ୍ କରୁଛି। ସେକେଣ୍ଡଟାକୁ ଟଚ୍ କଲା, ସେ ବି ସେମିତି। 3 ଜଣ ଯାକ ସ୍କାଉଟ ମାନେ ବଞ୍ଚିଗଲେ। କିନ୍ତୁ ତା ପରବର୍ତ୍ତୀ ଯିଏ ଥିଲା ତାକୁ ଜଷ୍ଟ ମାନେ ମଥାରେ ଲାଗିଗଲା, ସେ ନେଇଗଲା। ଆଉ ମୋ ପଛରେ 7 ଜଣ ଥିଲେ, ସେମାନେ ବି ଗଲେ। କିନ୍ତୁ ମୋର ଗୋଟେ ଅଭିଜ୍ଞତା, ଫାୟାର କୋଉ ପଟେ ଆସୁଛି ତାକୁ ମୁଁ ଅବଜର୍ଭ କରିବି, କାରଣ ମୁଁ କମାଣ୍ଡ। ଆଉ ସେ ସମୟରେ କ'ଣ କରୁଛି ନା, ମୋର ଆଉ କିଛି ଉପାୟ ନାହିଁ। ଆମେ ଶୁଣିଥିଲୁ ଟ୍ରେନିଂ ସମୟରେ ଗୁଳି ଯଦି ସାମ୍ନାରେ ଆସିବ ନା, ତମେ ଜମିକୁ ମାନେ ଖୋଳି ଖୋଳି ତା ଭିତରକୁ ଯିବ। ଠିକ୍ ସେଇ ପ୍ରକାର ମୁଁ ସେ ନାଳ ପାଖରେ ଥିଲି, ତାକୁ ଖୋଳି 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 ମାନେ ମୁଁ ଭିତରକୁ ଯାଉଛି। ଏମିତି ଫାୟାର ଆଉଛି, ମୋର ହେଲମେଟଟା ନା, ଷ୍ଟିଲ୍ ହେଲମେଟଟା ପୁରା ମାନେ ସଫେଇ ହେଇଗଲାଣି। ମୋ ବେଗରେ ଯାହା ଥିଲା ସବୁ ଏପଟେ ଗୁଳି ବାଜିକି ଏପଟେ ବାହାରି ପଡ଼ିଲା, ଏପଟେ ଗୁଳି ବାଜିକି ଏପଟେ ବାହାରି ପଡ଼ିଲା, ଏପଟେ ଗୁଳି। ଏମିତି ଅବସ୍ଥାରେ ଆଉ ମୋ ପଛରେ କେତେ ଜଣ, 7 ଜଣ ପୁରା ଡେଡ୍ ପଡ଼ିଛନ୍ତି। ସେ 3 ଜଣଙ୍କୁ ମୁଁ କହିପାରୁନି, ତମେ ଖାଲି ନିଜର ସେଫ୍ଟି ରଖ। ଯେତେବେଳେ ମୁଁ ଆପରେ କଲ୍ କଲି, ଏର୍ ଆସିକି ସେମାନଙ୍କୁ ସେ ଏରିଆଟା ପୁରା ଡିଷ୍ଟର୍ବାନ୍ସ କରିକି କ୍ଲିୟର କଲା। ତାପରେ ଆମେ ଉଠିଛୁ। ମାନେ ଏକ ସୋଲଜରର ଜୀବନ ଏ ପ୍ରକାର, କେତେବେଳେ ସେ ଯେତେବେଳେ ଘରୁ ବାହାରକୁ ବାହାରେ, ସେ ଘରକୁ ଫେରିବ କି ନାହିଁ ସେ କେବେ ଜାଣିନଥାଏ। ଆମେ ବର୍ଷରେ 2 ମାସ ପାଇଁ ଘରକୁ ଛୁଟି ଆସୁ, ଆଉ ଏଇଠୁ ଗଲାବେଳେ ଆମକୁ ଆସୁ ନିତାନ୍ତ ବାହାରିଯାଏ, ଆଉ ଆମେ କେବେ ଫେରିବା ତାହା ମଧ୍ୟ ଆମେ ଚିନ୍ତା କରିନଥାଉ। ମୁଁ କୁଶଳରେ ଫେରିବି କି ନାହିଁ ତାହା ମଧ୍ୟ ଆମମାନଙ୍କୁ ଗ୍ୟାରେଣ୍ଟି ନଥାଏ। ଆର୍ମିର ଜୀବନ ଏ ପ୍ରକାର। କିନ୍ତୁ ଆଜି ଆପଣମାନେ ଆଜି ଆମମାନଙ୍କୁ ଏଠାରେ ଉପସ୍ଥିତ କରେ ଯେଉଁ ସମ୍ବର୍ଦ୍ଧନା ଦେଇଅଛନ୍ତି, ଏଣୁକରି ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ, ପୁଣି ଉତ୍ସାହ ଦିଏ। ଆମର ଯେଉଁ ଟିମ୍ଟା ରହିଛି ହେଲ୍ପିଂ, ଏହା ଆମମାନେ ଯେପରି ବରକରାର ରଖିବା, ଖାଲି ଆର୍ମି ପର୍ସନ ପାଇଁ ନୁହେଁ, ଆମ ସୋସାଇଟିରେ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ଆମେ ଯେପରି କାରଣ ହେବା। ତେଣୁକରି ଆପଣମାନଙ୍କୁ ସୁବୁଦ୍ଧି ଦେଇ ଈଶ୍ୱର ଆଶୀର୍ବାଦ ଏତିକି କହି ମୋର।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।